Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଏପ୍ରିଲ 6 ତାରିଖ, ଗୁରୁବାର। ଆସନ୍ତୁ ନଜର ପକାଇବା ଆଜିର 20ଟି ବଡ଼ ଖବର ଉପରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ଏହିଭଳି ସବୁଦିନ ଖବର ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ନମ୍ବର 1, ରିଅଲ ଇଷ୍ଟେଟ୍ ପ୍ରକଳ୍ପ ପଞ୍ଜୀକରଣ ଫି 10 ଗୁଣ ବୃଦ୍ଧି ମାମଲା, ହାଇକୋର୍ଟଙ୍କ ଜବାବ ତଲବ। ଓଡ଼ିଶା ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି ପକ୍ଷରୁ ବେଆଇନ ଭାବେ ରିଅଲ ଇଷ୍ଟେଟ୍ ପ୍ରକଳ୍ପ ପଞ୍ଜୀକରଣ ଫି 10 ଗୁଣ ବୃଦ୍ଧି କରାଯାଇଥିବା ଦର୍ଶାଇ ଦାୟର ମାମଲାକୁ ହାଇକୋର୍ଟ ବିଚାର ପାଇଁ ଗ୍ରହଣ କରିବା ସହିତ ନୋଟିସ୍ ଜାରି କରିଛନ୍ତି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ଗୌରଶଙ୍କର ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ମାମଲାର ଶୁଣାଣି କରି 6 ସପ୍ତାହ ଭିତରେ ଜବାବ ଦାଖଲ ପାଇଁ ରାଜ୍ୟ ସରକାର ଓ ଓରେରାକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲା ବିଚାରାଧୀନ ଥିବାବେଳେ ଓରେରାର ଏ ସମ୍ପର୍କିତ ବିଜ୍ଞପ୍ତି ଅନୁସାରେ ଯଦି କୌଣସି ରିଅଲ ଇଷ୍ଟେଟ୍ ପ୍ରକଳ୍ପ ପାଇଁ ବର୍ଦ୍ଧିତ ଫି ଜମା କରାଯାଏ, ତେବେ ଏହି ରାଶିକୁ ସୁଧ ମିଳିବାକୁ ଥିବା ପୃଥକ ବ୍ୟାଙ୍କ ଖାତାରେ ଜମା କରାଯିବ ବୋଲି ହାଇକୋର୍ଟ କହିଛନ୍ତି। ନମ୍ବର 2, 7 ଦଫା ଦାବି ନେଇ ଓଡ଼ିଶା କୃଷକ ସାଥୀ ସଂଘର ଧାରଣା। 7 ଦଫା ଦାବି ପୂରଣ ନେଇ ଓଡ଼ିଶା କୃଷକ ସାଥୀ ସଂଘ ପକ୍ଷରୁ ଗତକାଲି ପୂର୍ବାହ୍ନରେ ଲୋୟର ପିଏମ୍ଜିରେ ଧାରଣା ଦିଆଯାଇଛି। ସଂଘ ପକ୍ଷରୁ କରାଯାଇଥିବା ଦାବିଗୁଡ଼ିକ ମଧ୍ୟରେ କୃଷକ ସାଥୀମାନଙ୍କୁ କୃଷି ବିଭାଗରେ କୃଷି କର୍ମଚାରୀର ମାନ୍ୟତା ଦିଆଯାଉ, କୁଶଳୀ ଶ୍ରମିକ ହାରରେ ମାସିକ ମଜୁରୀ ପ୍ରଦାନ, ପିଏଫ୍, ଇଏସ୍ଆଇ ଏବଂ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ, ଡ୍ରେସକୋଡ୍ ସହ ପରିଚୟପତ୍ର ପ୍ରଦାନ କରାଯିବା ଆଦି ଦାବି ରହିଛି। ଏହି ଅବସରରେ ଅନୁଷ୍ଠିତ ପ୍ରତିବାଦ ସଭାରେ କୁହାଯାଇଛି ଯେ ରାଜ୍ୟର 13,600 କୃଷକ ସାଥୀ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଆସୁଛନ୍ତି, କିନ୍ତୁ ସରକାର ସେମାନଙ୍କୁ ସର୍ବନିମ୍ନ ବେତନ ଓ ସାମାଜିକ ସୁରକ୍ଷା ଯୋଗାଇ ଦେଉନାହାନ୍ତି। ତେଣୁ ଯଥାଶୀଘ୍ର ଦାବି ପୂରଣ କରିବାକୁ ସଂଘ ପକ୍ଷରୁ କୁହାଯାଇଛି। ନମ୍ବର 3, ଜାଲ ନିଯୁକ୍ତି ପତ୍ରରେ 2 କୋଟିରୁ ଉର୍ଦ୍ଧ୍ୱ ଠକେଇ। ଠକଙ୍କ ହାବୁଡ଼ରେ ପଡ଼ିଥିଲେ ରାଜ୍ୟର ଶତାଧିକ ଆଶାୟୀ। ବିଭିନ୍ନ ସରକାରୀ ସଂସ୍ଥା ଓ ଶିଳ୍ପ ସଂସ୍ଥାରେ ଚାକିରି ଦେବାର ପ୍ରଲୋଭନ ଦେଖାଇ ରାଜ୍ୟର 150ରୁ ଉର୍ଦ୍ଧ୍ୱ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କଠାରୁ 2 କୋଟିରୁ ଅଧିକ ଟଙ୍କା ଠକି ନେଇଥିବା ଏକ ବଡ଼ ର୍ୟାକେଟକୁ ଧରିଛି ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସ। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଫେରାର ଥିବାବେଳେ 2 ଜଣ ମହିଳା ଓ 3 ଜଣ ପୁରୁଷ ଦଲାଲଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ପାଖରୁ ନଗଦ 3,09,000 ଟଙ୍କା, 10,50,000 ଟଙ୍କାର ସୁନାଗହଣା, ଶହ ଶହ ମିଥ୍ୟା ଆବେଦନପତ୍ର ଓ ନିଯୁକ୍ତି ପତ୍ର ଜବତ ହୋଇଥିବା ବାଲେଶ୍ୱର ଏସ୍ପି ସାଗରିକା ନାଥ ମଙ୍ଗଳବାର ଦିନ ସୂଚନା ଦେଇଛନ୍ତି। ରାକେଟର ମାଷ୍ଟରମାଇଣ୍ଡ ବାଲେଶ୍ୱର ସଦର ଥାନା ସୁନ୍ଦରୀ ଅଞ୍ଚଳର ସଞ୍ଜୀବ ପଣ୍ଡା ବୋଲି ଜଣାପଡ଼ିଛି। ନମ୍ବର 4, ମେଟ୍ରୋ ରେଳ ପାଇଁ ଜାଇକା ଉପରେ ନଜର। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, କେଏଫଡବ୍ଲ୍ୟୁ, L&T ବି ରେସ୍ରେ। ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ କଟକର ତ୍ରିଶୂଳିଆ ମଧ୍ୟରେ ମେଟ୍ରୋ ରେଳ ଚଳାଚଳ ନେଇ ଘୋଷଣା କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ବି କୁହାଯାଇଛି। ହେଲେ ଏହି 30 କିଲୋମିଟର ରାସ୍ତାରେ ମେଟ୍ରୋ ଚଳାଇବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରାଥମିକ ପର୍ଯ୍ୟାୟରେ 5,000ରୁ 6,000 କୋଟି ଟଙ୍କାର ଆବଶ୍ୟକତା ଥିବାବେଳେ ଏହି ଅର୍ଥ କିଏ ନିବେଶ କରିବ ସେ ସନ୍ଧାନରେ ରାଜ୍ୟ ସରକାର ଅଛନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟ ସରକାର ଭୁବନେଶ୍ୱରରେ ମେଟ୍ରୋ ରେଳ ଚଳାଇବା ପାଇଁ JICA, Japan international cooperation agency ଉପରେ ନଜର ରଖିଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତରେ ଯାଇଥିବା ବେଳେ ସେଠାରେ ଜାପାନ ସରକାର ଓ ଜାଇକା କର୍ତ୍ତୃପକ୍ଷଙ୍କ ସହ ଏନେଇ ଆଲୋଚନା କରିବାର ସମ୍ଭାବନା ରହିଛି। ନମ୍ବର 5, ପ୍ରଥମ ଶ୍ରେଣୀରେ ନାମଲେଖା ବୟସ କେତେ? କେନ୍ଦ୍ରର 6 ବର୍ଷ ଏବଂ ରାଜ୍ୟର 5 ବର୍ଷ। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ପ୍ରଥମ ଶ୍ରେଣୀରେ ନାମଲେଖା ବୟସ ସୀମା 6 ବର୍ଷ ଧାର୍ଯ୍ୟ ହୋଇଛି। 3 ବର୍ଷରୁ ପିଲାଙ୍କର ପ୍ରି ସ୍କୁଲ ପାଠପଢ଼ା ଆରମ୍ଭ ହେବ। ନର୍ସରୀ, ଏଲକେଜି ଓ ୟୁକେଜିରେ ଶିକ୍ଷା ଗ୍ରହଣ କରିବା ପରେ 6 ବର୍ଷ ବୟସରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନ ଦେଶର ସମସ୍ତ ବିଦ୍ୟାଳୟ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ନାମଲେଖା କରୁଛନ୍ତି। ତେବେ ରାଜ୍ୟ ସରକାରଙ୍କ ଅଧୀନ ସରକାରୀ, ଅନୁଦାନପ୍ରାପ୍ତ ବିଦ୍ୟାଳୟ ଓ ଘରୋଇ ବିଦ୍ୟାଳୟରେ ନାମଲେଖା ବୟସକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେବା ପରେ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି, ଯେଉଁଥିରେ ସ୍ପଷ୍ଟ କରାଯାଇଛି ଯେ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଆଇନ 2009ର ଧାରା 12.1 ସି ଅନୁଯାୟୀ 3ରୁ 5 ବର୍ଷ ବୟସ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ପ୍ରି ସ୍କୁଲରେ ନାମଲେଖା କରାଯିବ। ପ୍ରଥମ ଶ୍ରେଣୀ ଲାଗି ବୟସ ସୀମା 5ରୁ 7 ବର୍ଷ ମଧ୍ୟରେ ଧାର୍ଯ୍ୟ ହୋଇଛି। Number 6, G20 working group of education କାର୍ଯ୍ୟକ୍ରମ, ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଙ୍କର ଇନଷ୍ଟିଟ୍ୟୁସନ ଭାବେ ମନୋନୀତ।
କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ G20 Working Group of Education କାର୍ଯ୍ୟକ୍ରମ ଅଧୀନରେ ଜୈବ ବିବିଧତା ସଂରକ୍ଷଣ ସମୟର ଆବଶ୍ୟକତା ଶୀର୍ଷକ ଏକ ସେମିନାର ଏପ୍ରିଲ 3 ତାରିଖରେ ଅନୁଷ୍ଠିତ ହୋଇଯାଇଛି। G20 Working Group of Education କାର୍ଯ୍ୟକ୍ରମ ଅଧୀନରେ ବିଶ୍ୱବିଦ୍ୟାଳୟକୁ ଆଙ୍କର ଇନଷ୍ଟିଟ୍ୟୁସନ ଭାବେ ଚୟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ବିଶ୍ୱବିଦ୍ୟାଳୟର ମାନ୍ୟବର କୁଳପତି ପ୍ରଫେସର ଚକ୍ରଧର ତ୍ରିପାଠୀ ଉଦ୍ଘାଟନ କରିଥିଲେ। ସେ ଆମ ଦେଶର ପାରମ୍ପରିକ ଜ୍ଞାନ ଏବଂ ଆଧ୍ୟାତ୍ମିକତାର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ନମ୍ବର 7, ପୁଲିସ ପକ୍ଷରୁ ଗାଡ଼ି ଯାଞ୍ଚ, 8.2 ଲକ୍ଷର ଚାଲାଣ କାଟିଲା। ଶୂନ୍ୟ ମୃତ୍ୟୁ ସପ୍ତାହ ପାଇଁ ପୁଲିସ ଓ ପରିବହନ ବିଭାଗ ପକ୍ଷରୁ ଚେକିଂ ଜାରି ରହିଛି। ଗତକାଲି ଲଇକେରା ଓ ବେଲପାହାଡ଼ ଥାନା ଅଞ୍ଚଳରେ ହୋଇଥିବା ଚେକିଂରେ ମୋଟ 163 ଜଣ ଉଲ୍ଲଂଘନକାରୀଙ୍କ ବିରୋଧରେ 8,23,500 ଟଙ୍କାର ଚାଲାଣ କଟିଛି। ଏହି ସମୟରେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ବେଳେ 15 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଏବଂ 4 ନାବାଳିକ ଗାଡ଼ି ଚାଳକଙ୍କ ବିରୋଧରେ 1 ଲକ୍ଷର ଜୋରିମାନା କଟିଥିବା ଜଣାପଡ଼ିଛି। ଏହାବାଦ ସିଟ୍ ବେଲ୍ଟ ନ ପିନ୍ଧିବା, ବିନା ହେଲମେଟରେ ଗାଡ଼ି ଚାଳନା, ନିର୍ଦ୍ଧାରିତ ବେଗରୁ ଅଧିକ ବେଗରେ ଗାଡ଼ି ଚାଳନା ଆଦିର ଅପରାଧରେ ଚାଲାଣ କଟିଥିବା ପରିବହନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 8, ଓଡ଼ିଶାରେ 30 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ ପ୍ରକଳ୍ପ ସ୍ଥାପନ କରିବ ନିପନ ଷ୍ଟିଲ୍। ଓଡ଼ିଶାର ସର୍ବବୃହତ୍ ଇସ୍ପାତ କାରଖାନା ସ୍ଥାପନ କରିବ ଜାପାନୀ କମ୍ପାନୀ ତଥା ବିଶ୍ୱର ଚତୁର୍ଥ ବୃହତ୍ତମ ଷ୍ଟିଲ୍ କମ୍ପାନୀ ନିପନ ଷ୍ଟିଲ୍। ଏହି ଇସ୍ପାତ ପ୍ରକଳ୍ପର କ୍ଷମତା ବାର୍ଷିକ 30 ନିୟୁତ ଟନ୍ ରହିବ। ମଙ୍ଗଳବାର ଦିନ ଟୋକିଓଠାରେ ନିପନ ଷ୍ଟିଲ୍ର ସଭାପତି ଇଜି ହାସିମୋତାଙ୍କୁ ଭେଟିବା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଏକ ଗ୍ରୀନଫିଲ୍ଡ ପ୍ରକଳ୍ପ, ପରିବେଶ ଅନୁକୂଳ ହେବ ବୋଲି ସେ କହିଛନ୍ତି। ଏହି ପ୍ରକଳ୍ପ ମାଧ୍ୟମରେ ଓଡ଼ିଶାକୁ ବିପୁଳ ପରିମାଣର ବିଦେଶୀ ନିବେଶ ଆସିବ ଓ ଏହାଦ୍ୱାରା ଓଡ଼ିଶାର ବିଭିନ୍ନ ଜିଲ୍ଲା ଯେପରିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର ଆଦି ଜିଲ୍ଲାରେ ବିପୁଳ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 9, ମେ ଶେଷ ସପ୍ତାହରେ ଭୁବନେଶ୍ୱରରୁ ସିଙ୍ଗାପୁରକୁ ବିମାନ ଉଡ଼ାଣ। ଆସନ୍ତା ମେ ଶେଷ ସପ୍ତାହରେ ଭୁବନେଶ୍ୱରକୁ ସିଙ୍ଗାପୁରକୁ ବିମାନ ଉଡ଼ାଣ କରିବ। ଏହାଦ୍ୱାରା ଓଡ଼ିଶା ପାଇଁ ନୂଆ ସୁଯୋଗ ସୃଷ୍ଟି ହେବ। ଜାପାନ ଗସ୍ତରେ ଯିବା ଅବସରରେ ମୁଖ୍ୟମନ୍ତ୍ରୀ କିଛି ସମୟ ପାଇଁ ସିଙ୍ଗାପୁର ବିମାନବନ୍ଦରରେ ଅଟକିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ସହ ଭାବ ବିନିମୟ କରିଥିଲେ। ପାଣ୍ଡିଆନ ଏହି ଭିଡିଓକୁ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରି ଭୁବନେଶ୍ୱର ସିଙ୍ଗାପୁର ବିମାନ ଉଡ଼ାଣ ନେଇ ସୂଚନା ଦେଇଛନ୍ତି। ଏହା ସହ ଲେଖିଛନ୍ତି ଯେ, ଦକ୍ଷତା ବିକାଶ ପାଇଁ ଆମେ ପୂର୍ବରୁ ଆଇଟିଏସ୍ ସିଙ୍ଗାପୁର ସହ ସହବନ୍ଧିତ। ଆମର ଛାତ୍ରଛାତ୍ରୀମାନେ ଏଠାରେ ପ୍ରଶିକ୍ଷଣ ନେଉଛନ୍ତି। ନମ୍ବର 10, ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳ ସହ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ଆଲୋଚନା। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସ୍ଥଗିତ ହେବ ଆନ୍ଦୋଳନ। ଗତ ଶନିବାରରୁ ଲୋୟର ପିଏମ୍ଜିରେ ଧାରଣାରେ ବସିଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନେ ଆଜି ଆନ୍ଦୋଳନରୁ ହଟିପାରନ୍ତି। ଆଜି ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ଏକ ପ୍ରତିନିଧି ଦଳ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏନେଇ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ଶିକ୍ଷକମାନଙ୍କ ସହ ସକାରାତ୍ମକ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ଏନେଇ ଅର୍ଡର ବାହାରିବ। ସେପଟେ ଆଲୋଚନା ପରେ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ପକ୍ଷରୁ କୁହାଯାଇଛି ଯେ, ସନ୍ଧ୍ୟା ସୁଦ୍ଧା ଅର୍ଡର ବାହାରିବା ନେଇ ପ୍ରତିଶ୍ରୁତି ମିଳିଛି। ତେବେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆନ୍ଦୋଳନ ସ୍ଥଗିତ ରଖାଯିବ। ଠିକା ନିଯୁକ୍ତି ଉଚ୍ଛେଦ ନେଇ ଗତବର୍ଷ ଅକ୍ଟୋବର 15 ତାରିଖରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏହାରି ଭିତରେ ବିଭିନ୍ନ ବିଭାଗ ଏହାକୁ କାର୍ଯ୍ୟକାରୀ କରିଥିବା ବେଳେ ଗଣଶିକ୍ଷା ବିଭାଗ କାର୍ଯ୍ୟକାରୀ କରିନାହାନ୍ତି, ଯାହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ସଂଘ। ନମ୍ବର 11, ମୃତ୍ୟୁ ଶୂନ୍ୟ ସପ୍ତାହ, ତୃତୀୟ ଦିନରେ 10 ମୃତ। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଓଡ଼ିଶା ପୁଲିସ ପକ୍ଷରୁ ରାଜ୍ୟବ୍ୟାପୀ ଆରମ୍ଭ ହୋଇଥିବା ମୃତ୍ୟୁ ଶୂନ୍ୟ ସପ୍ତାହ ଅଭିଯାନର ତୃତୀୟ ଦିନର ଚଢ଼ାଉ ଜୋରଦାର କରାଯାଇଛି। ତୃତୀୟ ଦିନରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 10 ଜଣଙ୍କର ଦୁର୍ଘଟଣାଜନିତ ମୃତ୍ୟୁ ହୋଇଥିବା ରିପୋର୍ଟ ହୋଇଛି। ତୃତୀୟ ଦିନରେ ଅନୁଗୁଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗଜପତିରେ ଜଣେ, ଗଞ୍ଜାମରେ 2 ଜଣ, ବାଲେଶ୍ୱରରେ ଜଣେ, ମୟୂରଭଞ୍ଜରେ ଜଣେ, ବରଗଡ଼ରେ 2 ଜଣ, ଝାରସୁଗୁଡ଼ାରେ ଜଣେ ଏବଂ ଭୁବନେଶ୍ୱରରେ 2 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରଥମ 2 ଦିନରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଦିନରେ ମୋଟ 19 ଜଣଙ୍କର ଦୁର୍ଘଟଣାଜନିତ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତୃତୀୟ ଦିନରେ ରାଜ୍ୟବ୍ୟାପୀ ହୋଇଥିବା ଯାଞ୍ଚରେ ମୋଟ 7020ଟି ଚାଲାଣ କଟାଯାଇଛି। ସମୁଦାୟ 18,34,183 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ନମ୍ବର 12, କ୍ୟୁଆର୍ କୋଡ୍ ମାଧ୍ୟମରେ କରିପାରିବେ ପିଲାଙ୍କର ଆଡମିସନ୍। ଆଜିକାଲି କ୍ୟୁଆର୍ କୋଡ୍ ମାଧ୍ୟମରେ ପ୍ରାୟ ସମସ୍ତେ ପେମେଣ୍ଟ କରୁଛନ୍ତି। ଦୋକାନ ବାହାରେ ଲାଗିଥିବା କ୍ୟୁଆର୍ କୋଡ୍ରେ ମୋବାଇଲ ଦେଖାଇ ପେମେଣ୍ଟ କରିବା ଦ୍ୱାରା ଏହା ଦୋକାନୀଙ୍କ ପଞ୍ଜୀକୃତ ଆକାଉଣ୍ଟକୁ ଚାଲିଯାଇଥାଏ। ତେବେ ପେମେଣ୍ଟ ବ୍ୟତୀତ ଏବେ କ୍ୟୁଆର୍ କୋଡ୍ ମାଧ୍ୟମରେ ପିଲାଙ୍କର ସ୍କୁଲରେ ଆଡମିସନ୍ ହୋଇପାରିବ। ଦିଲ୍ଲୀ ସରକାର ଏଭଳି ଏକ ନିଆରା ଉଦ୍ୟମ ଆରମ୍ଭ କରିଛନ୍ତି।
ବାସ୍ତବରେ ସମସ୍ତଙ୍କ ପାଇଁ ଶିକ୍ଷା ଅଭିଯାନକୁ ବ୍ୟାପକ କରିବା ଉଦ୍ଦେଶ୍ୟରେ ଦିଲ୍ଲୀ ସରକାର ଏହି ବାଟ ଆପଣେଇଛନ୍ତି। ଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନ ସର୍ବଶିକ୍ଷା ଅଭିଯାନକୁ ସଫଳ କରିବା ଲକ୍ଷ୍ୟରେ ଏହି ପଦ୍ଧତିକୁ ବିକଶିତ କରିଛି। ପିଲାମାନଙ୍କୁ ଆଡମିସନ ପାଇଁ ଏଣିକି ପିତାମାତାଙ୍କୁ ସ୍କୁଲରୁ ସ୍କୁଲକୁ ବୁଲିବାକୁ ପଡ଼ିବ ନାହିଁ, ବରଂ କେବଳ QR code scan କରିବା ଦ୍ୱାରା ଆଡମିସନ କରାଯିବ। ନମ୍ବର 13, କୋର୍ଟରେ ଆତ୍ମସମର୍ପଣ କଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ପୂର୍ବତନ ରାଷ୍ଟ୍ରପତି 76 ବର୍ଷୀୟ ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର ନ୍ୟୁୟର୍କର ମାନହଟନ କୋର୍ଟରେ କଡ଼ା ନିରାପତ୍ତା ମଧ୍ୟରେ ଆତ୍ମସମର୍ପଣ କରିଛନ୍ତି। 2016ରେ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ପର୍ଣ୍ଣଷ୍ଟାର ଷ୍ଟର୍ମି ଡାନିଏଲଙ୍କୁ ବିପୁଳ ଅର୍ଥ ଦେବା ମାମଲାରେ ଅଭିଯୁକ୍ତ ଥିବା ବେଳେ ତାଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ପୋଲିସ ଗିରଫ କରିବା ପୂର୍ବରୁ ସେ କୋର୍ଟରେ ଆତ୍ମସମର୍ପଣ କରିଥିବା ଆମେରିକାର ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି। ରିପବ୍ଲିକାନ ପାର୍ଟିର ସେ ଜଣେ ଆଗଧାଡ଼ିର ସଦସ୍ୟ ଥିଲେ। ବିଚାରର ସମ୍ମୁଖୀନ ହେଉଥିବା ଅନ୍ୟମାନଙ୍କ ଭଳି ବିଚାର ପ୍ରକ୍ରିୟା ଆଧାରରେ ତାଙ୍କ ମାମଲାର ବି ନିୟମ ଅନୁଯାୟୀ ବିଚାର କରାଯିବ। ଆତ୍ମସମର୍ପଣ ପରେ ସେଠାକାର ପୋଲିସ ତାଙ୍କୁ ହେପାଜତକୁ ନେଇଛି। ଆମେରିକା ଇତିହାସରେ ଏହା ଏକ ପ୍ରଥମ ଘଟଣା ବୋଲି କୁହାଯାଉଛି। ନମ୍ବର 14, 21 ବର୍ଷରୁ କମ୍ ଯୁବତୀଙ୍କୁ କେନ୍ଦ୍ର ସରକାର ପଠାଇବେ କି 2.5 ଲକ୍ଷ ଟଙ୍କା? ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ କୁହାଯାଇଛି ଯେ କେନ୍ଦ୍ର ସରକାର ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର 21 ବର୍ଷରୁ କମ୍ ସମସ୍ତ ଯୁବତୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 2,58,000 ଟଙ୍କା ଜମା ରଖିଛନ୍ତି। ସରକାରୀ ବ୍ଲଗ ନାମକ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡିଓରେ ଏହି ଦାବି କରାଯାଇଛି। ଏହି ୟୁଟ୍ୟୁବ୍ ଭିଡିଓରେ କୁହାଯାଇଛି ଯେ ଏକ ନୂତନ ଯୋଜନା ଅଧୀନରେ କେନ୍ଦ୍ର ସରକାର 21 ବର୍ଷରୁ କମ୍ ସମସ୍ତ ଝିଅଙ୍କ ବ୍ୟାଙ୍କ ଆକାଉଣ୍ଟରେ 2,58,000 ଟଙ୍କା ଦେଉଛନ୍ତି। ତେବେ ଏହି ତଥ୍ୟରେ କୌଣସି ସତ୍ୟତା ନଥିବା ବର୍ତ୍ତମାନ ଜଣାପଡ଼ିଛି। ଏହି ଭିଡିଓକୁ ସରକାର ନକଲି ବୋଲି କହିଛନ୍ତି। ପିଆଇବି ଲୋକଙ୍କୁ ଏହିପରି ଭିଡିଓରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି। ନମ୍ବର 15, ସିକିମର ନାଥୁଲା ଘାଟିରେ ବଡ଼ ଧରଣର ହିମସ୍ଖଳନ, 6 ଜଣ ମୃତ, 350ରୁ ଅଧିକ ପର୍ଯ୍ୟଟକ ଫସିଥିବା ଆଶଙ୍କା। ସିକିମର ନାଥୁଲା ଘାଟିରେ ମଙ୍ଗଳବାର ମଧ୍ୟାହ୍ନ ପ୍ରାୟ 12ଟା 20 ମିନିଟରେ ପ୍ରବଳ ହିମସ୍ଖଳନ ଯୋଗୁଁ 6 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଥିବା ବେଳେ 11 ଜଣ ଆହତ ହୋଇଛନ୍ତି। ଭୂସ୍ଖଳନ ପରେ ଅନେକ ପର୍ଯ୍ୟଟକ ବରଫରେ ଫସି ରହିଥିବା ଆଶଙ୍କା କରାଯାଉଛି। ସେନା ଓ ସ୍ଥାନୀୟ ପ୍ରଶାସନ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ହିମସ୍ଖଳନ ସମୟରେ ଏହି ଅଞ୍ଚଳରେ 350ରୁ ଅଧିକ ପର୍ଯ୍ୟଟକ ଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଗ୍ୟାଙ୍ଗଟକରୁ ନାଥୁଲାକୁ ସଂଯୋଗ କରୁଥିବା ଜବାହରଲାଲ ନେହେରୁ ରୋଡରେ 15ତମ ମାଇଲରେ ହିମସ୍ଖଳନରେ 6 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଥିବା ବେଳେ 350ରୁ ଅଧିକ ଲୋକ ବରଫରେ ଫସି ରହିଥିବା ଆଶଙ୍କା କରାଯାଉଛି। ନମ୍ବର 16, ପ୍ରଥମ ଥର ପାଇଁ ଚନ୍ଦ୍ରକୁ ଯିବେ ମହିଳା ଓ କୃଷ୍ଣକାୟ ମହାକାଶଚାରୀ। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ଚନ୍ଦ୍ର ମିଶନ ଘୋଷଣା କରାଯାଇଛି। 50 ବର୍ଷର ବ୍ୟବଧାନ ପରେ ମହାକାଶଚାରୀମାନେ ଚନ୍ଦ୍ରକୁ ଯିବେ। ସେମାନଙ୍କ ମଧ୍ୟରେ ଜଣେ ମହିଳା ଏବଂ ଜଣେ କୃଷ୍ଣକାୟ ବ୍ୟକ୍ତି ପ୍ରଥମ ଥର ପାଇଁ ଏହି ଯାତ୍ରାରେ ଯିବେ। 2024 ଶେଷ ଆଡ଼କୁ କିମ୍ବା 2025 ଆରମ୍ଭରେ ଏହି ମିଶନ ଆରମ୍ଭ ହେବ। ଚନ୍ଦ୍ରକୁ ଯିବାକୁ ଥିବା ମହିଳା ମହାକାଶଚାରୀ ଜଣକ ହେଉଛନ୍ତି ଖ୍ରୀଷ୍ଟିଆନ କୋଚ୍, ଯାହାଙ୍କର ବୟସ 44। ପେଶାରେ ସେ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ସେହିଭଳି ଚନ୍ଦ୍ର ମିଶନରେ ଯିବାକୁ ଥିବା ପ୍ରଥମ କୃଷ୍ଣକାୟ ମହାକାଶଚାରୀ ହେଉଛନ୍ତି ଭିକ୍ଟର ଗ୍ଲୋଭର। 46 ବର୍ଷୀୟ ଗ୍ଲୋଭର ଆମେରିକା ନାଭିର ଟେଷ୍ଟ ପାଇଲଟ। ଏମାନଙ୍କ ଛଡ଼ା ଚନ୍ଦ୍ର ମିଶନରେ ଯିବାକୁ ଥିବା ଅନ୍ୟ ଦୁଇ ଜଣ ମହାକାଶଚାରୀ ହେଉଛନ୍ତି ରିଡ୍ ୱାଇଜମ୍ୟାନ୍, ଯାହାଙ୍କର ବୟସ 47, ଏବଂ ଜେରେମି ହାସନ, ଯାହାଙ୍କର ବୟସ 47। ନମ୍ବର 17, ଫୋର୍ବସ ଧନୀ ତାଲିକା। ପୁଣି ଏସିଆର ନମ୍ବର 1 ଧନୀ ହେଲେ ମୁକେଶ ଅମ୍ବାନୀ। ମୁକେଶ ଅମ୍ବାନୀ ପୁଣି ଥରେ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ହୋଇଛନ୍ତି। ମଙ୍ଗଳବାର ପ୍ରକାଶିତ କୋଟିପତିଙ୍କ ତାଲିକାରେ ଫୋର୍ବସ ଏହି ସୂଚନା ଦେଇଛି। 65 ବର୍ଷୀୟ ଅମ୍ବାନୀ 83.4 ବିଲିୟନ ଡଲାର ସମ୍ପତ୍ତି ସହ ବିଶ୍ୱର ନବମ ଧନୀ ବ୍ୟକ୍ତି ଅଟନ୍ତି। ତେବେ ମୁକେଶଙ୍କ ପ୍ରତିଦ୍ୱନ୍ଦ୍ୱୀ ଗୌତମ ଆଦାନୀ 27ତମ ସ୍ଥାନକୁ ଖସି ଆସିଛନ୍ତି। ଫୋର୍ବସ କହିଛି ଯେ ଆଦାନୀଙ୍କ ସମ୍ପତ୍ତି ବର୍ତ୍ତମାନ 43 ବିଲିୟନ ଡଲାର ଏବଂ ଆମ୍ବାନୀଙ୍କ ପରେ ସେ ଦ୍ୱିତୀୟ ଧନୀ ଭାରତୀୟ ଅଟନ୍ତି। Forbes real time billions index ଅନୁଯାୟୀ ଗୌତମ ଆଦାନୀଙ୍କ ସମ୍ପତ୍ତି ଗତ 24 ଘଣ୍ଟା ମଧ୍ୟରେ 9,878 କୋଟି ଟଙ୍କାରୁ ଅଧିକ ହ୍ରାସ ପାଇଛି। ନମ୍ବର 18, ନିକଟତର ହେଉଛନ୍ତି ଚୀନ ଓ ରୁଷ। 16 ଦିନରେ 9000 କିଲୋମିଟର ଅତିକ୍ରମ କରି ମାଲ ପହଞ୍ଚାଇଲା ଟ୍ରେନ୍। ବର୍ତ୍ତମାନ ଚୀନରୁ ମସ୍କୋକୁ ସିଧାସଳଖ ସାମଗ୍ରୀ ପହଞ୍ଚିବ, ତାହା ମଧ୍ୟ ଟ୍ରେନ୍ ଯୋଗେ। 16 ଦିନ ପୂର୍ବରୁ ଚୀନର ରାଜଧାନୀ ବେଜିଂ ଛାଡ଼ିଥିବା ପ୍ରଥମ ଚୀନ ମାଲବାହୀ ଟ୍ରେନ୍ ଗତ ସନ୍ଧ୍ୟାରେ ମସ୍କୋରେ ପହଞ୍ଚିଛି। ଏହି ମାଲବାହୀ ଟ୍ରେନ୍ 16 ଦିନରେ ପ୍ରାୟ 9000 କିଲୋମିଟର ଦୂରତା ଅତିକ୍ରମ କରିଛି। ଯେତେବେଳେ ଏହି ଟ୍ରେନ୍ ବେଜିଂରୁ ଯାତ୍ରା ଆରମ୍ଭ କରିଥିଲା, ଅନୁମାନ କରାଯାଉଥିଲା ଯେ ଏହା 18 ଦିନ ମଧ୍ୟରେ ଯାତ୍ରା ଶେଷ କରିବ, କିନ୍ତୁ ଟ୍ରେନ୍ 2 ଦିନ ପୂର୍ବରୁ ଗନ୍ତବ୍ୟସ୍ଥଳରେ ପହଞ୍ଚିଥିଲା।
ପ୍ରଥମ ଥର ପାଇଁ ଚୀନର ରାଜଧାନୀ ବେଜିଂ ଏବଂ ରୁଷର ରାଜଧାନୀ ମସ୍କୋ ମଧ୍ୟରେ ଏକ ମାଲବାହୀ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଏହି ମାଲବାହୀ ଟ୍ରେନ୍ ହେଉଛି ଏକ କଣ୍ଟେନର ଟ୍ରେନ୍। ଏହି କଣ୍ଟେନରଗୁଡ଼ିକରେ ଅଟୋ ପାର୍ଟସ, ନିର୍ମାଣ ସାମଗ୍ରୀ, ଘର ଉପକରଣ, କପଡ଼ା, ଘର ସଜାସଜ୍ଜା ଜିନିଷ ଇତ୍ୟାଦି ନିଆଯାଇଛି। ରୁଷ ବର୍ତ୍ତମାନ ଚୀନ ସହ ନିଜ ବ୍ୟବସାୟ ସମ୍ପର୍କ ସୁଦୃଢ଼ କରୁଛି। ନମ୍ବର 19, ୟୁପିଆଇରେ 70% ପେମେଣ୍ଟ। କିଣାବିକା ବେଳେ ପେମେଣ୍ଟର ଏକ ପ୍ରମୁଖ ମାଧ୍ୟମ ଭାବେ ଉଭା ହୋଇଛି ୟୁପିଆଇ। ଏବେ ଦେଶର 70% ପେମେଣ୍ଟ ୟୁପିଆଇ ଜରିଆରେ ହେଉଛି। 2017-18ରେ ଏହି ହାର ମାତ୍ର 5.8% ଥିଲା। ଏବେ ଡେବିଟ୍ ଓ କ୍ରେଡିଟ୍ କାର୍ଡରେ ମାତ୍ର 5% ପେମେଣ୍ଟ ହେଉଛି। ପ୍ରତି ମାସରେ ୟୁପିଆଇକୁ ନେଇ 7000 କୋଟିରୁ ଅଧିକ ଥର ପେମେଣ୍ଟ ହେଉଛି। ଅର୍ଥାତ୍ ଦେଶର ଜନସଂଖ୍ୟାଠାରୁ ବହୁଗୁଣା ଅଧିକ ଥର ପେମେଣ୍ଟ ହେଉଛି। ଯେଉଁଭଳି ଦ୍ରୁତ ଗତିରେ ଏହାର ବ୍ୟବହାର ବଢ଼ିଛି, ତାହା ପେମେଣ୍ଟ ପରିଚାଳନା କରୁଥିବା ସଂସ୍ଥାଗୁଡ଼ିକ ଲାଗି ବଡ଼ ଆହ୍ୱାନ ସୃଷ୍ଟି କରିଛି। ସବୁଠୁ ବଡ଼ ଆହ୍ୱାନ ହେଉଛି, ବିନା ମୂଲ୍ୟରେ ଏଭଳି ସହଜ ଓ ନିରବଚ୍ଛିନ୍ନ ସେବା କେତେ ଦିନ ପର୍ଯ୍ୟନ୍ତ ଦିଆଯାଇପାରିବ। ପ୍ରତି ମାସରେ 10 ଲକ୍ଷ କୋଟି ଟଙ୍କାରୁ ଅଧିକ ପେମେଣ୍ଟ ୟୁପିଆଇରେ ହେଉଛି। ନମ୍ବର 20, ଆଇପିଏଲରେ ବୋଲରମାନେ କାର୍ଯ୍ୟଭାର କମ୍ ରଖିବାକୁ ବିସିସିଆଇର ପରାମର୍ଶ। ଭାରତୀୟ କ୍ରିକେଟରେ କାର୍ଯ୍ୟଭାର ପରିଚାଳନା ଏବେ ଘଡ଼ସନ୍ଧି ସମୟ ଦେଇ ଗତି କରୁଛି। ବିଶେଷ କରି ଆଇପିଏଲ୍ ଚାଲୁଥିବା ସମୟରେ ଖେଳାଳିମାନଙ୍କ ଉପରେ ଚାପ ଅଧିକ ରହିବ। ତେଣୁ ଏଭଳି ସମୟରେ କିଛି କ୍ରିକେଟରଙ୍କୁ ସେମାନଙ୍କ ଫିଟନେସ୍ ଉପରେ ଅଧିକ ଯତ୍ନ ନେବାକୁ ପରାମର୍ଶ ଦିଆଯାଇଛି। ଅଧିକ ପରିଶ୍ରମ ପଡ଼ୁଥିବା କାର୍ଯ୍ୟଠୁ ଦୂରତା ବଜାୟ ରଖିବା ଓ କେତେ କାମ କରିବାକୁ ପଡ଼ୁଛି ତାହାକୁ ନିରୀକ୍ଷଣ କରିବାକୁ କୁହାଯାଇଛି। ଏହି ସମୟରେ ଆଉ କିଛି କ୍ରିକେଟରଙ୍କୁ କାର୍ଯ୍ୟଭାର ଅଧିକ ମାତ୍ରାରେ କମ୍ ରଖିବାକୁ କୁହାଯାଇଛି। ତେଣୁ ଆଇପିଏଲ୍ର ମଧ୍ୟଭାଗ ବେଳକୁ ଭାରତୀୟ ବୋଲରମାନେ ନେଟ୍ସରେ ଧଳା ବଲ୍ ପରିବର୍ତ୍ତେ ନାଲି ବଲ୍ରେ ଅଭ୍ୟାସ କରୁଥିବାକୁ ଦେଖିବାକୁ ମିଳିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପକୁ ନଜରରେ ରଖି ଭାରତୀୟ ବୋଲରମାନେ ଏଭଳି ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।